କନ୍ଧମାଳରେ ମା ଅପରେସନ ବେଳେ 1.5 ବର୍ଷର ଶିଶୁ ସମେତ 5 ନିରୀହ ଲୋକଙ୍କ ମୃତ୍ୟୁ। ସ୍ଥାନୀୟ ଅଞ୍ଚଳରେ ଜୋରଦାର ପ୍ରତିବାଦ। ବିଚାର ବିଭାଗୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବୁଧିଆ ନିଖୋଜ ରହସ୍ୟ। ଜୁନ୍ 27ରେ ମାଙ୍କ ସହ ରାଜ୍ୟ ବାହାରକୁ ଯାଇଥିବା ସୂଚନା। ଓଟିଭି ହାତରେ ମୁମ୍ବାଇ ଯାତ୍ରା ପାଇଁ ବିମାନ ଟିକେଟ୍ ବୁକିଂର ନକଲ। କଟକଣା ସତ୍ତ୍ୱେ ରଥରେ ମହିଳା ଭକ୍ତ ଚଢ଼ିବା ଘଟଣା। ଦଇତାପତି ନିଯୋଗ କହିଲା ଛୋଟ ଘଟଣା। ଶ୍ରୀମନ୍ଦିର ପ୍ରଶାସନ କହିଲା ଫୁଟେଜ ଅନୁଧ୍ୟାନ ପରେ ନିଷ୍ପତ୍ତି। ଭକ୍ତଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା। ରାଜଧାନୀରେ ଚାଞ୍ଚଲ୍ୟ। ସ୍ୱାମୀକୁ ହତ୍ୟା କରି ଘର ଭିତରେ ସ୍ତ୍ରୀ ପୋତି ଦେଇଥିବା ଅଭିଯୋଗ। 10 ଦିନ ପରେ ଗଳିତ ଶବ ଉଦ୍ଧାର। ପୋଲିସର ତନାଘନା ଜାରି। ଚିଟଫଣ୍ଡ କମିଶନ ଗଠନର 3 ବର୍ଷ ପୂରିଲା, ହେଲେ ଏଯାଏଁ ସରିନି କ୍ଷତିଗ୍ରସ୍ତଙ୍କ ଚିହ୍ନଟ ପ୍ରକ୍ରିୟା। ତଦନ୍ତ ପ୍ରକ୍ରିୟାରେ ମନ୍ଥରତା ନେଇ ଜମାକାରୀଙ୍କ ଅସନ୍ତୋଷ। ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଛବି ସୁଧାରିବା ପାଇଁ ବିଜେଡିର ପ୍ରୟାସ। ଆସନ୍ତାକାଲି ପରିବର୍ଦ୍ଧିତ କାର୍ଯ୍ୟକର୍ତ୍ତା ବୈଠକରେ ପ୍ରସ୍ତୁତ ହେବ ରଣନୀତି। ଫୋକସରେ କେନ୍ଦ୍ରୀୟ ଅବହେଳା। ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ନୀଳିମା। ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ ସମୟରେ 5 ନିରୀହ ଲୋକଙ୍କ ମୃତ୍ୟୁ। ଗତକାଲି ରାତିରେ କନ୍ଧମାଳ ଜିଲ୍ଲା କୃତମଗଡ଼ରେ ଘଟିଛି ଏହି ଅଭାବନୀୟ ଘଟଣା। ମୃତକଙ୍କ ମଧ୍ୟରେ 2 ଜଣ ମହିଳା, 2 ଜଣ ପୁରୁଷ ଥିବାବେଳେ ଜଣେ 1.5 ବର୍ଷର ଶିଶୁପୁତ୍ର ବି ବାଦ୍ ପଡ଼ିନି ଗୁଳିମାଡ଼ରୁ। କେଉଁ ପରିସ୍ଥିତିରେ ସାଧାରଣ ଜନତା ଗୁଳିମାଡ଼ର ଶିକାର ହେଲେ ତାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ସେପଟେ ସ୍ଥାନୀୟ ଅଞ୍ଚଳରେ ଜୋରଦାର ପ୍ରତିବାଦ ହୋଇଛି।
କନ୍ଧମାଳରେ ଅଭାବନୀୟ ଘଟଣା। ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ ବେଳେ ପ୍ରାଣ ହରାଇଲେ 5 ନିରୀହ ଜନତା। ଗାଁକୁ ଫେରୁଥିବା ବେଳେ ହେଲେ ଗୁଳିମାଡ଼ର ଶିକାର। ଗୁଳିମାଡ଼ରେ ଯାଇଛି ଏହି 5 ଜଣଙ୍କ ଜୀବନ। ଏମାନଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସେମାନଙ୍କ ପରିବାର ଲୋକେ। ପୁରା ଗାଁରେ ଶୋକର ପରିବେଶ। ଏବେ ଆସନ୍ତୁ ଗ୍ରାଫିକାଲି ଦେଖିବା କିଭଳି ଘଟିଥାଇପାରେ ଏଭଳି ଏକ ଅଭାବନୀୟ ଘଟଣା। କନ୍ଧମାଳ ଏସ୍ପିଙ୍କ କହିବା ଅନୁସାରେ ଗୁଇନ୍ଦା ସୂଚନା ଆଧାରରେ କୃତମଗଡ଼ ଅଞ୍ଚଳରେ ଆମ୍ବୁଶ କରିଥିଲେ ସୁରକ୍ଷାକର୍ମୀ। ରାତି ପ୍ରାୟ 9ଟାରୁ 10ଟା ମଧ୍ୟରେ ଉଭୟ ପକ୍ଷ ମଧ୍ୟରେ ଚାଲିଥିଲା ଗୁଳି ବିନିମୟ। ହଠାତ୍ ଏହି ସମୟରେ ଏକ ଅଟୋ ପଶି ଆସିଲା, ଯେଉଁଥିରେ ଥିଲେ 10ରୁ ଅଧିକ। ତେବେ ଗୁଳିମାଡ଼ରେ ପ୍ରାଣ ହରାଇଲେ 5 ଜଣ। ସୂଚନା ଅନୁସାରେ ଏମାନେ ସମସ୍ତେ ଗୁମୁଡୁମାହାଙ୍ଗା ଗାଁର। ଏମାନେ ମନରେଗା ଟଙ୍କା ପାଇନଥିବାରୁ ବାଲିଗୁଡ଼ା ଯାଇଥିଲେ ଅଭିଯୋଗ କରିବା ପାଇଁ। ରାତିରେ ଫେରିବା ବେଳେ ଘଟିଛି ଏହି ଅଭାବନୀୟ ଘଟଣା। ଘଟଣାର ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକେ 224 ନମ୍ବର ଗୋପାଳପୁର ରାୟପୁର ରାସ୍ତା ଅବରୋଧ କରିଥିଲେ। ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଓ ସିଆରପିଏଫ୍ ହଟାଇବା ଲାଗି ସେମାନେ ଦାବି କରିଛନ୍ତି।
ନିଚ ଜାତି ଦେଖିକିରି, ନିଚ ଲୋକମାନେ ଦେଖିକିରି ସେମାନେ ତାକୁ ଗୁଳି ଫାୟାରିଂ କରିଦେଉଛନ୍ତି। ଏସବୁ କରିବା ଏହା ହେଉଛି ଗୋଟେ ସରକାରର ଭୁଲ, ଏହା ଗୋଟେ ହେଉଛି ଗୋଟେ ପୁଲିସ ଡିପାର୍ଟମେଣ୍ଟର ଭୁଲ।
ନିର୍ମମ ଭାବରେ ଯେଉଁ ସାଧାରଣ ଜନତାକୁ ଯେଉଁ ସିଆରପିଏଫ୍ ମାନେ ଆସି ଯେଉଁ ମାରିଲେ ସାର୍, ସୁରକ୍ଷା ଦେବା ବାହାନାରେ, ଏଇଟା ଲୋକଙ୍କ ପାଇଁ ବହୁତ ଉତ୍ତେଜନା ହେଇଛି। ଆଉ ଲୋକମାନେ ବର୍ତ୍ତମାନ ଚାହୁଁଛନ୍ତି ଯେ ଆମ ଏଇ କନ୍ଧମାଳରୁ ସିଆରପିଏଫ୍ ମାନଙ୍କୁ ହଟାଇ ଦିଆଯାଉ।
ଦେଖନ୍ତୁ, ଆମେ କୌଣସି ପ୍ରକାର ତଦନ୍ତ ପାଇଁ ଆମେ ପ୍ରସ୍ତୁତ ଅଛୁ, କାରଣ ଯୋଉ ଯୋଉ ଫ୍ୟାକ୍ଟ ଏମର୍ଜ କରିବ ସେଇ ହିସାବରେ ହିଁ ତଦନ୍ତ ହେବ ଏବଂ ଆମେ ସମସ୍ତ ପ୍ରକାର ତଦନ୍ତ ସମ୍ମୁଖୀନ ହେବା ଲାଗି ପ୍ରସ୍ତୁତ।
ତେବେ ଏଭଳି ଏକ ଘଟଣା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ପୁଲିସ ଯଦି ଆମ୍ବୁଶ କରିଥିଲା ତେବେ ରାସ୍ତା ସିଲ୍ କରିନଥିଲା କାହିଁକି? ଏହା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓରର ଉଲ୍ଲଂଘନ ନୁହେଁ କି? ଅଟୋଟି ହଠାତ୍ ପଶି ଆସିଲା ନା ଅଟୋରେ ମାଓବାଦୀ ଥିବା ସନ୍ଦେହ କରି ପୁଲିସ ଫାୟାରିଂ କଲା? କାହା ଗୁଳିରେ ପ୍ରାଣ ହରାଇଛନ୍ତି 5 ନିରୀହ ଜନତା? ତେବେ ଯେକୌଣସି ତଦନ୍ତ ପାଇଁ ସେମାନେ ପ୍ରସ୍ତୁତ ଥିବା କହିଛନ୍ତି କନ୍ଧମାଳ ଏସ୍ପି।
ଏଇଟା ବର୍ତ୍ତମାନ ତାଙ୍କର ସ୍ପଟରୁ ଜଣାପଡ଼ିବ କି କାହା ଗୁଳି ସେମାନେ ପ୍ରାଣ ହରାଇଛନ୍ତି। ତାପରେ ସେଠି କୌଣସି ପ୍ରଚାର ପତ୍ର ଅଛି କି, ମାଓବାଦୀ ପୋଷାକ ଅଛି କି, ରକ୍ତ ଛିଟା ଅଛି କି, ଗୁଳି କିଏ ଫାୟାର କରିଛି, କେଉଁ ବନ୍ଧୁକ ସବୁ ସିଜ୍ ହେବ ଇତ୍ୟାଦି। ମୋତେ କିନ୍ତୁ ଲାଗୁଛି ଏଇଟା ଗୋଟେ ମିଷ୍ଟେକନ୍ ଆଇଡେଣ୍ଟିଟି, ଅର୍ଥାତ୍ ଭୁଲବଶତଃ ସେମାନେ ଫାୟାରିଂଟା ହେଇଛି।
ବିଭିନ୍ନ ସମୟରେ ପୁଲିସ ଓ ମାଓବାଦୀଙ୍କ ଏନକାଉଣ୍ଟରରେ ସାଧାରଣ ଲୋକଙ୍କ ମୃତ୍ୟୁ ନେଇ ଅଭିଯୋଗ ହେଉଛି। କେବଳ କନ୍ଧମାଳ ନୁହେଁ, ଗତ ନଭେମ୍ବର ମାସରେ କଳାହାଣ୍ଡିରେ ଫେକ୍ ଏନକାଉଣ୍ଟରରେ 3 ଗ୍ରାମବାସୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। କନ୍ଧମାଳରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ଏ ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ତା ସହ ମୃତକଙ୍କ ସମ୍ପର୍କୀୟଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଓ ପରିବାର ଜଣକୁ ଚାକିରି ଦେବା ଲାଗି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେଭଳି ପରିବାର ଲୋକଙ୍କୁ ବିଭିନ୍ନ ସାମାଜିକ ନିରାପତ୍ତା ଯୋଜନାରେ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ଘଟଣାକୁ ନେଇ ବିରୋଧୀ ସରକାରଙ୍କୁ ସମାଲୋଚନା କରିଛନ୍ତି। ଏହାର ଜବାବ ରଖିଛି ଶାସକ ଦଳ।
ତ ଏଭଳିଆ ଘଟଣାକୁ କଦାପି କ୍ଷମା କରାଯିବ ନାହିଁ। ୟା ପଛରେ ଗୋଟେ ବିରାଟ ଷଡ଼ଯନ୍ତ୍ର ଅଛି ସରକାରର। ସେ ଆମ ମୁହଁକୁ ବନ୍ଦ କରିବାକୁ ଚାହୁଁଛନ୍ତି ଏବଂ ଯେତେବେଳେ ବି ଶିକାର ହେଉଛନ୍ତି, ଆଦିବାସୀମାନେ ହିଁ ଶିକାର ହେଉଛନ୍ତି। ତ ୟାକୁ କଂଗ୍ରେସ ଦଳ ନିନ୍ଦା କରୁଛି।
ବାସ୍ତବରେ ଆମକୁ ଲାଗୁଛି ଏଇଟା ଗୋଟେ କପୋଳକଳ୍ପିତ, ଅତୀତରେ ଏଭଳି ଘଟଣା ଘଟିଛି, ତୁମୁଡ଼ିବନ୍ଧରେ ମଧ୍ୟ ହେଇଥିଲା। ତେଣୁ ଏହାର ତଦନ୍ତ କରାଯାଉ, ପ୍ରକୃତ ତଥ୍ୟ କ'ଣ। ନିରୀହ ଲୋକମାନଙ୍କୁ ଯେଉଁଭଳି ଭାବରେ ଥରକୁ ଥର ଏଭଳି ଘଟଣା ଘଟୁଛି, ପୋଲିସ ଗୁଳିରେ ହତ୍ୟା ହେଉଛି, ଏହାର ପ୍ରକୃତ ତଦନ୍ତ କରାଯାଉ ଏବଂ ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇଟା ହେଉଛି ଆମର ଦାବି।
ମୁଁ ଗୋଟିଏ କଥା କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏଭଳି ଏକ ଘଟଣାକୁ ଗୁରୁତ୍ୱ ସହିତ ବିଚାର କରି ବିଚାର ବିଭାଗୀୟ ତଦନ୍ତ ସେ ନିର୍ଦ୍ଦେଶ ଦେଇସାରିଛନ୍ତି। ଏଣୁ ଏଭଳି ଏକ ସ୍ପର୍ଶକାତର ଘଟଣା ଘଟିଛି, ଏଣୁ ୟାକୁ କିଛି ଭଦ୍ର ବ୍ୟକ୍ତି ଯେଉଁ ରାଜନୈତିକ ଫାଇଦା ନେବା ପାଇଁ ଯାହା କହୁଛନ୍ତି, ଏଇଟା ଗ୍ରହଣୀୟ।
ସେପଟେ ସୁନ୍ଦରଗଡ଼ ଜିଲ୍ଲା କେ ବଲାଙ୍ଗ ଥାନା ସାନବଳିଜୋରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ। ଏହି ଘଟଣାରେ ମାଓବାଦୀଙ୍କ କ୍ଷୟକ୍ଷତି ଘଟିଛି କି ନାହିଁ ଜଣାପଡ଼ିନାହିଁ। ତେବେ ମାଓ କ୍ୟାମ୍ପରୁ ପୋଲିସ ବହୁ ପରିମାଣରେ ସାମଗ୍ରୀ ଜବତ କରିଛି। ତା ସହ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ହାଇ ଆଲର୍ଟ ଜାରି କରାଯାଇ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ସାନବଳିଜୋର ଜଙ୍ଗଲରେ ମାଓ କ୍ୟାମ୍ପ ଚାଲିଥିବା ଖବର ପାଇବା ପରେ ପୋଲିସ ଓ ସିଆର୍ପିଏଫ୍ ପକ୍ଷରୁ ସେଠାରେ ମିଳିତ ଭାବେ ଚଢ଼ାଉ କରାଯାଇଥିଲା।
ବର୍ତ୍ତମାନ जो सर्च ऑपरेशन ରେ ଆମେ 74 राउंड 9 mm ammunition और ତାଙ୍କ जो डिटोनेटर और କ୍ୟାମ୍ପର ଯେତେ ବି ଜିନିଷ ଅଛି, ବହୁତ ଜିନିଷ ରିକଭରି ହେଇଛି। ଗୁଡ଼ାଏ ଜିନିଷ ଆମେ ଜଙ୍ଗଲରୁ ଆଣିପାରିଲା ନାହିଁ। ଆମେ ଦେଖୁଛୁ ସେମାନେ ଗୋଟେ ଟାଇମ୍ କ୍ୟାମ୍ପରେ ବେଶୀ ଦିନ ରହିପାରୁନାହିଁ, because police ତରଫରୁ କଣ୍ଟିନ୍ୟୁଅସ୍ କମ୍ବିଂ ଅପରେସନ୍ ଚାଲିଛି। ସେମାନେ ଫ୍ରିକ୍ୱେଣ୍ଟଲି ତାଙ୍କ କ୍ୟାମ୍ପ ଲୋକେସନ୍ ପରିବର୍ତ୍ତନ କରୁଛି।
ୱଣ୍ଡର ବୟ ବୁଧିଆ ସିଂଙ୍କୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ଓଟିଭି ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ମିଳିଥିବା ଦସ୍ତାବିଜ ଅନୁସାରେ ଗତ ଜୁନ୍ 27ରେ ଓଡ଼ିଶା ବାହାରକୁ ଯାଇଛନ୍ତି ବୁଧିଆ ଏବଂ ତାଙ୍କ ମା ସୁକାନ୍ତି। ତେବେ ସେମାନେ ଓଡ଼ିଶା ଫେରିଛନ୍ତି ନା ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ତେବେ ସ୍ପୋର୍ଟସ ହଷ୍ଟେଲ ଛାଡ଼ି ବୁଧିଆ ତାଙ୍କ ମାଙ୍କ ସହିତ କାହିଁକି ରାଜ୍ୟ ବାହାରକୁ ଯାଇଛନ୍ତି ତାହା ବି ଏବେ ପ୍ରଶ୍ନ ଘେରରେ।
କୁଆଡ଼େ ଗଲେ ବୁଧିଆ ସିଂ? ସମର ଭ୍ୟାକେସନ ପରେ ବୁଧିଆ ସ୍ପୋର୍ଟସ ହଷ୍ଟେଲ ଫେରି ନାହାନ୍ତି କି ସ୍କୁଲ ବି ଯାଇନାହାନ୍ତି। ସାଲିଆ ସାହି ଘରେ ବୁଧିଆ କି ତାଙ୍କ ମା ସୁକାନ୍ତି ବି ନାହାନ୍ତି। ପୁରା ଘଟଣାକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ଇଏ ହେଉଛି ଓଟିଭି ହାତରେ ଲାଗିଥିବା ଦସ୍ତାବିଜ। ଗତ ଜୁନ୍ 27 ତାରିଖରେ ଇଣ୍ଡିଗୋ ବିମାନରେ ଭୁବନେଶ୍ୱରରୁ ମୁମ୍ବାଇ ଯାତ୍ରା ପାଇଁ ବୁଧିଆ ଓ ତାଙ୍କ ମା ସୁକାନ୍ତିଙ୍କ ନାଁରେ ବୁକ୍ ହୋଇଛି ଟିକେଟ୍। ଫ୍ଲାଇଟ୍ ନମ୍ବର ହେଉଛି ଇଣ୍ଡିଗୋ 6E552। ଇ ଟିକେଟ୍ ନମ୍ବର ହେଉଛି 03YZGB ଓ 03YZGB। ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ସେହି ଜୁନ୍ 27ରେ ଏହି ବିମାନରେ ବୁଧିଆ ଓ ତାଙ୍କ ମା ସୁକାନ୍ତି ମୁମ୍ବାଇ ଗସ୍ତ କରିଛନ୍ତି। ଏବେ ବଡ଼ ପ୍ରଶ୍ନ ହେଉଛି, ବୁଧିଆ ଓ ସୁକାନ୍ତିଙ୍କ ମୁମ୍ବାଇ ଗସ୍ତ କାହିଁକି? କୌଣସି ବ୍ୟକ୍ତିଗତ କାମରେ ନା ଅନ୍ୟ କିଛି? ଆସନ୍ତା ଅଗଷ୍ଟ 5 ତାରିଖରେ ରିଲିଜ୍ ହେଉଛି ବୁଧିଆଙ୍କୁ ନେଇ ନିର୍ମିତ film Budhia Singh Born to Run. ଏହି ଫିଲ୍ମର ପ୍ରମୋସନ ପାଇଁ ବୁଧିଆ ଓ ସୁକାନ୍ତି ମୁମ୍ବାଇ ଗସ୍ତ କରିଥିଲେ କି? ଯଦି ଯାଇଛନ୍ତି, ତେବେ ଏବେ ସେମାନେ ମୁମ୍ବାଇରେ ନା ଆଉ କେଉଁଠି? ସେମାନେ ଓଡ଼ିଶା ଫେରିଲେଣି କି? ବୁଧିଆଙ୍କୁ ନେଇ ଜାତୀୟ ଗଣମାଧ୍ୟମରେ ବି ଚର୍ଚ୍ଚା ହୋଇସାରିଥିବା ବେଳେ ଫିଲ୍ମ ପ୍ରଯୋଜନା ସଂସ୍ଥା ବୁଧିଆ ଓ ତାଙ୍କ ମା ମୁମ୍ବାଇ ଯାଇଥିବା ନେଇ କାହିଁକି ସ୍ପଷ୍ଟ କରୁନାହାନ୍ତି? ଏନେଇ ଫିଲ୍ମ ପ୍ରଯୋଜନା ସଂସ୍ଥା କିମ୍ବା ଫିଲ୍ମ ନିର୍ଦ୍ଦେଶକଙ୍କ ସହ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ବି ତାହା ସମ୍ଭବ ହୋଇପାରିନାହିଁ। ତେବେ ନିର୍ଦ୍ଦେଶକ ସୌମେନ୍ଦ୍ର ପାଢ଼ୀ ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡୀଙ୍କୁ ଦେଇଥିବା ଏସ୍ଏମ୍ଏସ୍ ଆହୁରି ସସ୍ପେନ୍ସ ସୃଷ୍ଟି କରିଛି। ଜୁଲାଇ 7 ତାରିଖରେ ସୌମେନ୍ଦ୍ରଙ୍କ ଏହି ମେସେଜ ଉପରେ ନଜର ପକାନ୍ତୁ। ସୌମେନ୍ଦ୍ର ଲେଖିଛନ୍ତି, ବୁଧିଆ ମୁମ୍ବାଇରେ ନାହାନ୍ତି, କିନ୍ତୁ ସେମାନେ ତାଙ୍କୁ ଫିଲ୍ମର ପ୍ରମୋସନ ପାଇଁ ଡାକିବାକୁ ଯୋଜନା କରୁଥିବା ଉଲ୍ଲେଖ କରିଛନ୍ତି। ବୁଧିଆ ଓ ତାଙ୍କ ମା ମୁମ୍ବାଇ ଯାଇଥିବା ସତ, ତେବେ ଯଦି ନିର୍ଦ୍ଦେଶକଙ୍କ ଏସ୍ଏମ୍ଏସ୍କୁ ସତ୍ୟ ବୋଲି ଗ୍ରହଣ କରାଯାଏ, ତେବେ ବୁଧିଆ ମୁମ୍ବାଇ ଯାଇଥିବା ନେଇ ତାଙ୍କ ପାଖରେ ଖବର ନାହିଁ କି? ବୁଧିଆ ଓ ତାଙ୍କ ମା ମୁମ୍ବାଇ ଯାଇଥିଲେ କାହିଁକି? ନା ଫିଲ୍ମ ପ୍ରମୋସନ ପାଇଁ ଜାଣିଶୁଣି ଏଭଳି କରାଯାଇଛି? ଜୁନ୍ 27ରୁ ସେମାନେ ମୁମ୍ବାଇ ଗଲେଣି, ଏହା ଭିତରେ 13 ଦିନ ବିତିଗଲାଣି। ଏବେ ବି ସେମାନେ ମୁମ୍ବାଇରେ ନା ଓଡ଼ିଶା ଫେରିଛନ୍ତି? ଯଦି ମୁମ୍ବାଇ ଯାଇଛନ୍ତି, ତାଙ୍କ ଘର ଲୋକେ ଏନେଇ କାହିଁକି ସ୍ପଷ୍ଟ କରୁନାହାନ୍ତି? ଏସବୁ ପ୍ରଶ୍ନ ଏବେ ବି ଅସମାହିତ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ନନ୍ଦିଘୋଷ ରଥରେ ଜଣେ ଯୁବତୀ ଚଢ଼ିବା ନେଇ ବିବାଦ ବଢ଼ିବାରେ ଲାଗିଛି। ଦଇତାପତି ନିଯୋଗ ଏହାକୁ ଛୋଟ ଘଟଣା କହି ହାଲକା ଭାବେ ନେଇଥିବା ବେଳେ ଘଟଣାର ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଗତବର୍ଷ ଠିକ୍ ଏଭଳି ଏକ ଘଟଣା ଘଟିଥିଲା। ଏହା ସତ୍ତ୍ୱେ ଚଳିତ ବର୍ଷ ତାର ପୁନରାବୃତ୍ତି ହେବା ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନନ୍ଦିଘୋଷ ରଥରେ ମହିଳା ଭକ୍ତ। ଗତକାଲି ପ୍ରଭୁ ଜଗନ୍ନାଥଙ୍କ ଆଡ଼ପ ମଣ୍ଡପକୁ ପହଣ୍ଡି ବିଜେର ଠିକ୍ ପୂର୍ବରୁ ଏହି ଯୁବତୀଙ୍କୁ ଦେଖିବାକୁ ମିଳିଥିଲା ରଥ ଉପରେ। ଭିଜୁଆଲରେ ସ୍ପଷ୍ଟ ଦେଖାଯାଉଛି ଯୁବତୀ ଜଣକ ରଥ ଉପରୁ ତଳକୁ ଓହ୍ଲାଇବାରେ କିଭଳି ସାହାଯ୍ୟ କରୁଛନ୍ତି ଦୁଇ ଜଣ ସେବାୟତ। ଯୁବତୀ ଜଣକ ସେବାୟତ ପରିବାରର ବୋଲି ଶ୍ରୀମନ୍ଦିର ପ୍ରଶାସନ ସଫାଇ ଦେଇଥିବା ବେଳେ ଏହାକୁ ନେଇ ଭକ୍ତଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ଦେଖାଦେଇଛି।
ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ ବୋଲିକିରି ଏମିତି ଅନୁଭବ ଆସିଲା। ତାଙ୍କ ଯେହେତୁ ସେବାୟତ, ତାଙ୍କ ପରିବାର ପାଇଁ ଯିବା ପାଇଁ ଅନୁମତି ଥାଇପାରେ, କିନ୍ତୁ ବର୍ତ୍ତମାନ ଯେଉଁ ନିୟମ ନିଷ୍ଠା ଅଛି ଏଇଟା ଭୁଲ ବୋଲି ଆମେ ଅନୁଭବ କରୁଛୁ।
ଯେଉଁ ବ୍ୟବସ୍ଥାଟା ହେଇଛି ଯେ ରଥ ଉପରେ କେହି ଯାଇପାରିବେନି, ତା ଦ୍ୱାରା ସମସ୍ତେ ଲାଭବାନ ହେଉଛନ୍ତି। ଏମିତି ଯଦି ଜଣେ ଯିବା ଦ୍ୱାରା ଏଇଟା ଆଇନ ଭଙ୍ଗ କରିବା କଥା ତ ନା, ତେଣୁ ଏଇଟା ଠିକ୍ ନୁହେଁ ବୋଲି ଆମେ ଯାହା ଭାବୁଛୁ।
ସେବାୟତ ଗୋଷ୍ଠୀ ଲୋକ, ତାଙ୍କର ତ ଯିବାରେ କିଛି ଅସୁବିଧା ନାହିଁ। ତାଙ୍କ ଝିଅଟା ଯଦି ଚଢ଼ିଗଲା, କ'ଣ ସେମିତି କିଛି ଅସୁବିଧା ତ ମୁଁ ମନେ କରୁନି।
ବରିଷ୍ଠ ଦୈତାପତି ବିନାୟକ ଦାସ ମହାପାତ୍ର ଏହାକୁ ଛୋଟିଆ ଘଟଣା ବୋଲି କହିବା ସହ ଅଯଥା ବିବାଦ କରା ନଯାଉ ବୋଲି ମତ ଦେଇଛନ୍ତି। ସେପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ସିସିଟିଭି ଚିତ୍ର ଅନୁଧ୍ୟାନ ପରେ ଯାଇ ଏନେଇ ନିଷ୍ପତ୍ତି ନିଆଯିବ।
ମହିଳାମାନଙ୍କର ଶ୍ରୀମନ୍ଦିର ଜଗନ୍ନାଥଙ୍କ ପାଖରେ ବହୁତ କିଛି ସେବା ଅଛି, ତେଣୁକରି ଆକୁ ନେଇକରି ଗୋଟେ ଯୁକ୍ତିତର୍କ ବିତର୍କ କରିବାଟା ଠିକ୍ ହେଇନାହିଁ। ମହିଳା ଗୋଟେ 10-11 ବର୍ଷର ଜଣେ ସୁପକାର ଝିଅ ଉପରକୁ ଯାଇଥିଲା, ତେଣୁକରି ଆମର ୟା ଦେହରେ କୌଣସି କଟକଣା ନାହିଁ। ସମସ୍ତ ପୁଅ ଝିଅ ଆମର ସେବାୟତଙ୍କର ରଥ ଉପରକୁ ଚଢ଼ିବେ, ୟା ଉପରେ କୌଣସି ବିତର୍କଟା ହେବାଟା ଠିକ୍ ନୁହେଁ ମୁଁ ଆଶା କରୁଛି।
ତା ଉପରେ ମୁଁ ତ କିଛି ଦେଖିନି, ଆମେ ଯେଉଁ ଭିଡ଼ିଓ ରେକର୍ଡ଼ିଂ ଅଛି ଦେଖିବୁ। ଯାହା ଖବର ପାଇଛୁ, ଜଣେ ସେବାୟତଙ୍କର ଝିଅ ଜଣେ ସେ ପଳେଇ ଯାଇଥିଲା ବୋଧେ, ଇଗ୍ନୋରାନ୍ସ ଯୋଗୁଁ ଯାଇଥାଇ ପାରନ୍ତି, ଜାଣିନଥିବେ ବୋଧେ, ସେଇଥିପାଇଁ। କୌଣସି ଭକ୍ତ ବା ଯାତ୍ରୀଙ୍କୁ କେହି ନେଇକି ସେମିତି କେହି ଯାଇନାହାନ୍ତି।
ଗତବର୍ଷ ମଧ୍ୟ ଜଣେ ମହିଳା ଭକ୍ତ ରଥ ଉପରକୁ ଚଢ଼ିବାକୁ ନେଇ ଜୋରଦାର ବିବାଦ ହୋଇଥିଲା। ଏ ଘଟଣାରେ ଜଣେ ସେବାୟତଙ୍କୁ ବି ସସ୍ପେଣ୍ଡ କରାଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ରଥ ଉପରକୁ ଚଢ଼ିବା ଉପରେ କଟକଣାକୁ କଡ଼ାକଡ଼ି କରାଯାଇଥିଲା। ଏହା ସତ୍ତ୍ୱେ ଯୁବତୀ ଜଣକ ରଥ ଉପରକୁ କିଭଳି ଚଢ଼ିଲେ ତାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ଯୁବତୀ ଜଣକ ଚଢ଼ିବା ସମୟରେ ରଥ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କ'ଣ କରୁଥିଲେ? ରଥ ଉପରକୁ ଚଢ଼ିବା ସମୟରେ ତାଙ୍କୁ କେହି ବାରଣ କଲେ ନାହିଁ କାହିଁକି? ଯୁବତୀ ଜଣକ ସେବାୟତଙ୍କ ପରିବାରର ବୋଲି କୁହାଯାଉଛି, ତେଣୁ ଜାଣିଶୁଣି ସମସ୍ତେ ଚୁପ୍ ରହିଲେ କି? ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସ୍ୱାମୀକୁ ମାରି ଘର ଭିତରେ ପୋତି ଦେଇ ସ୍ତ୍ରୀ ଫେରାର ଅଭିଯୋଗ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଧୀରିକୁଟି ବସ୍ତିର ଏ ହେଉଛି ଘଟଣା, ଯାହା ଚାଞ୍ଚଲ୍ୟ ଖେଳାଇ ଦେଇଛି। ହତ୍ୟାକାଣ୍ଡର ପ୍ରାୟ 10 ଦିନ ପରେ ଆଜି ଘରର ତାଲା ଭଙ୍ଗାଯାଇ ମାଟି ତଳୁ ମୃତଦେହକୁ ଉଦ୍ଧାର କରାଯାଇଛି। କେଉଁ ପରିସ୍ଥିତିରେ ଘଟଣା ଘଟିଲା, ଅଭିଯୁକ୍ତ ସ୍ତ୍ରୀ ଏବେ କେଉଁଠି, ସେ ନେଇ ଛାନଭିନ ଆରମ୍ଭ କରିଛି କମିଶନରେଟ୍ ପୁଲିସ।
ରାଜଧାନୀର ଧୀରିକୁଟି ବସ୍ତିରେ ଚାଞ୍ଚଲ୍ୟ। ଘର ଭିତରେ 4-5 ଫୁଟ ମାଟି ତଳୁ ଉଦ୍ଧାର ହେଲା ଗୃହକର୍ତ୍ତାଙ୍କ ଗଳିତ ମୃତଦେହ। ଏହି ଝୁମ୍ପୁଡ଼ି ଘରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ମୃତକଙ୍କ ନାଁ ଅଶୋକ ଦାସ। ଅଭିଯୋଗ ହେଉଛି ଅଶୋକଙ୍କ ପତ୍ନୀ ହିଁ ଭିଆଇଛି ଏଭଳି ଜଘନ୍ୟ କାଣ୍ଡ। ଇଏ ହେଉଛି ପତ୍ନୀ ଦୀପା ଓ ଦୁଇ ପିଲାଙ୍କ ସହ ଅଶୋକଙ୍କ ଫ୍ୟାମିଲି ଫଟୋ। ପଡ଼ୋଶୀଙ୍କ କହିବା କଥା, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ କଳି ଝଗଡ଼ା, ମାରପିଟ ହେଉଥିଲା। କିନ୍ତୁ ଗଲା କିଛି ଦିନ ହେବ ଅଶୋକଙ୍କର କୌଣସି ଖୋଜ ଖବର ମିଳୁନଥିଲା। ପତ୍ନୀ ଦୀପା ଏନେଇ କିଛି ସନ୍ତୋଷଜନକ ଉତ୍ତର ବି ଦେଇପାରୁନଥିଲେ। 2 ଦିନ ତଳେ ଦୀପା ଦୁଇ ପିଲାଙ୍କୁ ଧରି ଘରେ ତାଲା ପକାଇ କେଉଁଆଡ଼େ ଚାଲିଯିବାରୁ ସନ୍ଦେହରେ ଲୋକେ ପୋଲିସରେ ଖବର ଦେଇଥିଲେ। ଆଜି ତାଲା ଭଙ୍ଗାଯାଇ ଘର ଭିତର ମାଟି ତଳୁ ଉଦ୍ଧାର ହୋଇଥିଲା ଅଶୋକଙ୍କ ମୃତଦେହ।
ଅଶୋକ ନାହିଁ। ତାପରେ ତା ସ୍ତ୍ରୀକି ପଚାରିଲାରୁ ସେ କହିଲା କୁଆଡ଼େ ଛାଡ଼ି ଛୁଡ଼ି ପଳେଇଛି। ତାପରେ ଲୋକଙ୍କ ସନ୍ଦେହ ହେବାରୁ ତା କବାଟ ଯାଇ ଦେଖିଲେ, କବାଟ ପଟେ ପ୍ଲାଷ୍ଟର ହେଇଛି, କିଛି ରାସ୍ତା କିଛି ସେ ଘରର କିଛି ଅଂଶ ପ୍ଲାଷ୍ଟର ହେଇଛି। ତାକୁ କହିଲା ପରେ ସେ କହିଲା କିଛି ମୁଁ ଜାଣିନି, ମୋ ସ୍ୱାମୀ ମୋତେ ଛାଡ଼ି କୁଆଡ଼େ ପଳେଇଛି। ତାପରେ ଲୋକଙ୍କ ସନ୍ଦେହ ହେବାରୁ ପୋଲିସକୁ ଖବର ଦିଆହେଲା।
ମୃତଦେହ ବେକରେ ଏକ ଗାମୁଛା ଗୁଡ଼ା ହୋଇଥିବା ଦେଖିବାକୁ ମିଳିଛି। ପାରିପାର୍ଶ୍ୱିକ ସ୍ଥିତିରୁ ପ୍ରାୟ 10 ଦିନ ତଳୁ ଅଶୋକଙ୍କୁ ହତ୍ୟା କରି ପୋତି ଦିଆଯାଇଥିବା ଅନୁମାନ କରାଯାଉଛି। ପ୍ରଶ୍ନ ଉଠୁଛି, କ'ଣ ହୋଇପାରେ ହତ୍ୟାର କାରଣ? କେଉଁ ପରିସ୍ଥିତିରେ କିଭଳି ହୋଇଛି ଏ ହତ୍ୟାକାଣ୍ଡ? ଏଥିରେ କେବଳ ପତ୍ନୀ ଦୀପା ସମ୍ପୃକ୍ତ ନା ଅନ୍ୟ କେହି ଅଛନ୍ତି? ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଛାନଭିନ ଆରମ୍ଭ କରିଛି।
ବର୍ତ୍ତମାନ ତାଙ୍କର ପତ୍ନୀ ନିରୁଦ୍ଦିଷ୍ଟ ଅଛନ୍ତି, ତ ଆମେ ପ୍ରାଇମେରୀ ସସ୍ପେକ୍ଟ କରାହେଉଛି ତାଙ୍କର ହାତ ଥାଇପାରେ, କିନ୍ତୁ ବର୍ତ୍ତମାନ ଖୋଜା ଚାଲିଛି। ବଡ଼ିଟା ପୋଷ୍ଟମର୍ଟମ ପାଇଁ ପଠାହେଇଛି, ଇନକ୍ୱେଷ୍ଟ ପରେ ଆହୁରି ତଦନ୍ତ ଜାରି ରହିଛି।
ଏହି ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳେଇଙ୍କ ସହ ନିରଞ୍ଜନ ରେଡ୍ଡି ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଚିଟ୍ଫଣ୍ଡ ଠକେଇ ପାଇଁ କମିଶନ ବସିଲା, ହେଲେ ଜମାକାରୀଙ୍କୁ ମିଳିଲାନି ଟଙ୍କା। ବର୍ଷେ ନୁହେଁ, 2 ବର୍ଷ ନୁହେଁ, 3 ବର୍ଷ ପରେ ବି କ୍ଷତିଗ୍ରସ୍ତ ଜମାକାରୀ ଚିହ୍ନଟ ପ୍ରକ୍ରିୟା ଶେଷ ହୋଇନି। ଠିକ୍ ଆଜିର ଦିନରେ ସରକାର ଗଠନ କରିଥିଲେ ଚିଟ୍ଫଣ୍ଡ କମିଶନ ଓ 300 କୋଟିର କର୍ପସ ଫଣ୍ଡ। ତେବେ ଅଭିଯୋଗ ହେଉଛି ଏହାର ଗଠନ ଓ ଉଦ୍ଦେଶ୍ୟ ଜମାକାରୀଙ୍କ ପାଇଁ ଭେଳିକି ପାଲଟିଛି। ଏହା ଭିତରେ କମିଶନ ସରକାରଙ୍କୁ ଅନ୍ତରୀଣ ରିପୋର୍ଟ ଦେଇଥିଲେ ବି ନିଜ ବୟାନ ପାଇଁ ଅଧିକ ବିବାଦୀୟ ହୋଇଛନ୍ତି।
ଜୁଲାଇ 9, 2013।
Justice Shri R.K. Patra to head the Commission of Inquiry into the Chit Fund issue.
ସରକାର ଘୋଷଣା କଲେ ଚିଟ୍ଫଣ୍ଡ ଠକେଇର ତଦନ୍ତ କରିବେ ଜଷ୍ଟିସ୍ ଆର୍.କେ. ପାତ୍ର। ସେଇଦିନ ବି ଘୋଷଣା ହେଲା 300 କୋଟିର କର୍ପସ ଫଣ୍ଡ। ଠକେଇର ଶିକାର ହୋଇଥିବା ଜମାକାରୀ ମନରେ ଆଶା ବାନ୍ଧିଥିଲେ ଜମା ଟଙ୍କା ଫେରି ପାଇବେ। ତେବେ ଠିକ୍ 3 ବର୍ଷ ପରେ ବି ଟଙ୍କାଟିଏ ଫେରାଇ ପାରିନାହାନ୍ତି ସରକାର। କମିଶନଙ୍କ ତଦନ୍ତ ବି ସରିନାହିଁ। କ୍ଷୁଦ୍ର ଜମାକାରୀ ଚିହ୍ନଟ ପ୍ରକ୍ରିୟା ଚାଲିଛି। ଏହା ଭିତରେ ଜଷ୍ଟିସ୍ ଆର୍.କେ. ପାତ୍ରଙ୍କ ଦେହାନ୍ତ ପରେ ଜଷ୍ଟିସ୍ ଏମ୍.ଏମ୍. ଦାସଙ୍କୁ କମିଶନର ଅଧ୍ୟକ୍ଷ କରାଯାଇଛି। ଟର୍ମ ଅଫ୍ ରେଫରେନ୍ସରେ ନୂଆ ଧାରା ବି ଯୋଡ଼ାଯାଇଛି। କ୍ଷୁଦ୍ର ଜମାକାରୀଙ୍କ ପାଖରୁ ସତ୍ୟପାଠ ଗ୍ରହଣ କରାଯାଇଛି। ହେଲେ ଜମାକାରୀଙ୍କ ଅଭିଯୋଗ, କମିଶନଙ୍କ ତଦନ୍ତ ଯେଉଁଠି ଥିଲା ସେଇଠି ଅଟକିଛି।
ଲୋକଙ୍କୁ 3 ବର୍ଷ ଧରିକି ଭୁଆଁ ବୁଲା ଯାଇଛି ଜମାକାରୀ ଚିହ୍ନଟ ନାଁରେ। ଯଦି 3 ବର୍ଷ ଲାଗିଗଲା 5900 କ୍ଷୁଦ୍ର ଜମାକାରୀ ଚିହ୍ନଟ କରିବା ପାଇଁ, ତାହେଲେ 50 ଲକ୍ଷ ଜମାକାରୀଙ୍କୁ ଚିହ୍ନଟ କରିବା ପାଇଁ କେତେ ବର୍ଷ ଲାଗିବ? କମିଶନ କୌଣସି ପଇସା ଫେରେଇନି। କମିଶନ ଯୋଉଠି ଥିଲା ସେଇଠି ରହିଛି, କେବଳ ଟ୍ୟାକ୍ସ ପେୟର ମନି ହିଁ ନଷ୍ଟ ହେଉଛି, ଆଉ କିଛି ଲାଭ।
କର୍ପସ ଫଣ୍ଡ ଗଠନ କରାଯାଇଥିଲେ ବି ଜମାକାରୀ ଚିହ୍ନଟ ସରିନଥିବାରୁ ଟଙ୍କା ଫେରସ୍ତ ପ୍ରକ୍ରିୟା ଆରମ୍ଭ ହୋଇପାରିନାହିଁ। ଗୋଟିଏ ପଟେ କମିଶନ ଜମାକାରୀ ଚିହ୍ନଟ କରୁଥିବା ବେଳେ ଅନ୍ୟପଟେ ସରକାର ବି ତହସିଲ ମାଧ୍ୟମରେ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଛନ୍ତି। କମିଶନଙ୍କ ପାଖରେ ଦାଖଲ ହୋଇଥିବା 8 ଲକ୍ଷରୁ ଅଧିକ ସତ୍ୟପାଠ ଭିତରୁ 26,976 କ୍ଷୁଦ୍ର ଜମାକାରୀଙ୍କ ସତ୍ୟପାଠ ଆଧାରରେ କମିଶନ ଅନ୍ତରୀଣ ରିପୋର୍ଟ ଦେଇଛନ୍ତି। ତେବେ ତଦନ୍ତ ଅପେକ୍ଷା ନିଜର ବୟାନକୁ ନେଇ ଅଧିକ ଚର୍ଚ୍ଚାରେ ଥିଲେ କମିଶନର ଅଧ୍ୟକ୍ଷ। ବିଜେଡି ଲିଗାଲ ସେଲ୍ର ମଞ୍ଚରେ କମିଶନଙ୍କ ବୟାନ ତୁମ୍ବି ତୋଫାନ ସୃଷ୍ଟି କରିଥିଲା।
ଅପୋଜିସନରୁ ବହୁତ କଥା ଉଠଉଛନ୍ତି ଯେ ସରକାର କେବେ ପଇସା ଦେବେ। ମୁଁ ଏତେବେଳେ ଯାଏ ବୁଝିପାରୁନି ସରକାରଙ୍କର ଏବେ ରୋଲ କଣ ଅଛି।
ଏପଟେ କମିଶନଙ୍କ ତଦନ୍ତର ଗତି ଓ କର୍ପସ ଫଣ୍ଡର ଉପଯୋଗକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ନ୍ୟାୟମୂର୍ତ୍ତି ମାନ୍ୟବର ଦାସ ନିଜେ କହୁଛନ୍ତି କମିଶନର କୌଣସି ଯଥାର୍ଥତା ନାହିଁ। ଏ କମିଶନ ଅଛି କାହିଁ? ସରକାର କାହିଁ ପୋଷୁଛନ୍ତି? ଏ ସରକାର ଚିଟ୍ ଫଣ୍ଡ ମାମଲାରେ କେଳେଙ୍କାରୀରେ ଲୋକଙ୍କୁ କେବଳ ଚିଟ୍ କରୁଛନ୍ତି, ଠକୁଛନ୍ତି। ସରକାର ଠକ ପାଲଟିଛନ୍ତି।
ଏ କମିଶନ କେବଳ ବର୍ଷ ପରେ ବର୍ଷ ଘୁଞ୍ଚେଇ କମିଶନର ବିଲ୍ଟି ପାଇବେ, ଆଉ ଲୋକ ଜମାକାରୀ ତକ ପଇସା ପାଇବା ଇଏ ବର୍ତ୍ତମାନ ଦୁରୂହ ବ୍ୟାପାର ହେଇଛି।
ସରକାରଙ୍କ ଆନ୍ତରିକତା ହେଉଛି କମିଶନର ଯାହା ଯେଉଁ ଚିହ୍ନଟ ପ୍ରକ୍ରିୟାକୁ ଠିକଣା କଲା ପରେ ଜମାକାରୀ କିଭଳି ଭାବରେ ଫେରସ୍ତ ପାଇବେ ତାଙ୍କ ଅର୍ଥ, ସେଥିଲାଗି ତ୍ୱରାନ୍ୱିତ ଭାବରେ ପଦକ୍ଷେପ ନିଆଯିବ।
କ୍ଷୁଦ୍ର ଜମାକାରୀଙ୍କ ତଥ୍ୟ ଆଧାରରେ କମିଶନ ମୋଟ 104ଟି କମ୍ପାନୀକୁ ଚିହ୍ନଟ କରି ସେଥିରୁ 88ଟି କମ୍ପାନୀକୁ ନୋଟିସ୍ ଦେଇଛନ୍ତି। କିନ୍ତୁ କିଛି କମ୍ପାନୀ ନିଜ ଠିକଣା ବଦଳାଇ ଦେଇଥିବାରୁ କମିଶନଙ୍କ ଚିଠି ସେମାନଙ୍କ ପାଖରେ ପହଞ୍ଚିବା ନେଇ ବି ସନ୍ଦେହ ସୃଷ୍ଟି ହୋଇଛି। କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ମଳିନ ପଡ଼ିଥିବା ଦଳର ଛବିକୁ ସୁଧାରିବାକୁ ବିଜୁ ଜନତା ଦଳର ପ୍ରୟାସ। କେନ୍ଦ୍ର ଅବହେଳାକୁ ମୁଖ୍ୟ ପ୍ରସଙ୍ଗ କରି ଦଳ ପ୍ରସ୍ତୁତ କରିବ ରଣନୀତି। ଏନେଇ ଆସନ୍ତାକାଲି ବସୁଛି ବିଜେଡିର ଗୁରୁତ୍ୱପୂର୍ଣ୍ଣ ପରିବର୍ଦ୍ଧିତ କାର୍ଯ୍ୟକର୍ତ୍ତା ବୈଠକ। ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୃଣମୂଳରୁ ଆରମ୍ଭ କରି ରାଜ୍ୟସ୍ତରୀୟ ନେତାଙ୍କ କାନରେ ଫୁଙ୍କିବେ ବିକାଶର ମନ୍ତ୍ର। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଆୟୁଧ କରି ଦଳ ଆଗାମୀ ଦିନରେ ଲୋକଙ୍କ ପାଖରେ କିଭଳି ପହଞ୍ଚିବ ସେ ନେଇ ପ୍ରସ୍ତୁତ ହେବ ରୋଡମ୍ୟାପ୍।
ପରିବର୍ଦ୍ଧିତ କାର୍ଯ୍ୟକର୍ତ୍ତା ବୈଠକ ପୂର୍ବରୁ ବିଜେଡିର ହେଭିୱେଟ୍ ଓ ପାୱାରଫୁଲ ନେତାଙ୍କ ବୈଠକ। ଆସନ୍ତାକାଲି ହେବାକୁ ଥିବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକର୍ତ୍ତା ବୈଠକରେ କ'ଣ ରହିବ ଏଜେଣ୍ଡା, କେଉଁ ସେସନରେ କ'ଣ ହେବ ଆଲୋଚନା, କେନ୍ଦ୍ରୀୟ ଅବହେଳା ସମ୍ପର୍କରେ ଦଳ କ'ଣ ଆଭିମୁଖ୍ୟ ଗ୍ରହଣ କରିବ ସେ ନେଇ ହୋଇଛି ବିଚାର ବିମର୍ଶ। ବୈଠକର ଫୋକସରେ ରହିବ କେନ୍ଦ୍ର ଅବହେଳା। କେଉଁ ବିଭାଗରେ କେନ୍ଦ୍ର କ'ଣ ଅବହେଳା କରିଛି ସେ ନେଇ ମନ୍ତ୍ରୀମାନେ ତଥ୍ୟ ଉପସ୍ଥାପନ କରିବେ। ତା ସହ ରାଜ୍ୟ ସରକାରଙ୍କ ସଫଳ ଯୋଜନା, ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣ, ଧାନର ସହାୟକ ମୂଲ୍ୟ ବୃଦ୍ଧି ଭଳି ପ୍ରସଙ୍ଗ ଉପରେ ରାଜନୈତିକ ଚିଠା ପ୍ରସ୍ତାବ ମଧ୍ୟ ଆସିବ।
କେନ୍ଦ୍ର ସରକାର କ'ଣ ଆମ ପ୍ରତି, ଓଡ଼ିଶା ପ୍ରତି କ'ଣ କହିଥିଲେ, କ'ଣ କରିଛନ୍ତି, ଅବହେଳା ପ୍ରସଙ୍ଗ କ'ଣ ଏବଂ କେଉଁଠି ରାଜ୍ୟ ସରକାର ନେଗ୍ଲେକ୍ଟେଡ୍ ହେଉଛନ୍ତି ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖାନୁ ଭାବରେ ଆଲୋଚନା ହେବ। ତା ସାଙ୍ଗରେ ସ୍ପେସିଫିକ୍ ଆମର ଗୁରୁତ୍ୱ ରହିବ ମହିଳା ଏବଂ ଯୁବକମାନଙ୍କ ଉପରେ। ପଞ୍ଚାୟତ ଇଲେକ୍ସନ ଆଗକୁ ଅଛି, ହୁଏତ ସେଟା ଆଲୋଚନା ହେଇପାରେ, କିନ୍ତୁ ସେଟା ସାଂଗଠନିକ ଜିନିଷ ଭିତରେ ହିଁ ଆସିବ।
ସେପଟେ ବିଭିନ୍ନ ପ୍ରସଙ୍ଗରେ ବିଜେଡିର ଛବି ମଳିନ ହୋଇଥିବା ଚର୍ଚ୍ଚା ହେଉଛି। ଚିଟ୍ଫଣ୍ଡ ଲିଙ୍କ, ମୋତିଲାଲଙ୍କ ସହ ମନ୍ତ୍ରୀ ଓ ବିଧାୟକଙ୍କ ସମ୍ପର୍କ, ଚିଟ୍ଫଣ୍ଡ ସଂସ୍ଥା ଓସ୍କାର ସହ ସାଂସଦ ଅନୁଭବ ଓ ସିଦ୍ଧାନ୍ତଙ୍କ ସମ୍ପୃକ୍ତି ଅଭିଯୋଗ, କାଷ୍ଟିଂ କାଉଚ ଅଭିଯୋଗରେ ପପୁ ଗିରଫ ଓ ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କୁ ଆକ୍ରମଣ ଘଟଣାକୁ ନେଇ ଏବେ ଦଳ ବ୍ୟାକଫୁଟ୍ରେ। ଏଭଳି ସ୍ଥିତିରେ ଦଳ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛି ବୋଲି ରାଜନୈତିକ ସମୀକ୍ଷକମାନେ କହିଛନ୍ତି।
ମୁଖ୍ୟତଃ ଭାବରେ ଦଳର ଛବିଟାକୁ ସୁଧାରିବା ପାଇଁ, କର୍ମୀମାନଙ୍କ ମନୋବଳ ଟିକେ ବଢ଼ାଇବା ପାଇଁ, କେନ୍ଦ୍ର ବିରୁଦ୍ଧରେ କିଛି ସ୍ୱରୋତ୍ତୋଳନ କେମିତି ଜୋରଦାର କରିହେବ, କ'ଣ କ'ଣ ଇସ୍ୟୁକୁ ନେଇକି କେନ୍ଦ୍ର ବିରୁଦ୍ଧରେ ବା ପଞ୍ଚାୟତ ଇଲେକ୍ସନରେ ଏଇଭଳିଆ କିଛି କଥା କହିକି ସେମିତି ବୁଲେଇବେ।
ମଳିନ ହେଇଛି ବୋଲି କିଏ କହୁଛି? ମଳିନ ହେଇଛି ବୋଲି ଆମେ ତ ଏଠି କହିଲେ ହେବନି। ଆମର ଛବି ଯେଉଁ ଅଛି ସେ ହେଉଛି ସୁସ୍ପଷ୍ଟ ଛବି, ଲୋକଙ୍କ ପାଖରେ ଅଛି। ତୁ ତୁ ମେ ମେରେ ଆମେ ନାହୁଁ କିମ୍ବା ଆମେ, କାରଣ ଆମ ଲକ୍ଷ୍ୟ ହେଉଛି ଓଡ଼ିଶାର ବିକାଶ।
ଦଳର ଏହି ବୈଠକରେ ମାନସ ମନ୍ଥନରେ କ'ଣ ନିର୍ଯାସ ବାହାରୁଛି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ମନ୍ତ୍ର ଫୁଙ୍କୁଛନ୍ତି ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଶେଷରେ ହେଡଲାଇନ୍ସ ପୁଣି ଥରେ। କନ୍ଧମାଳରେ ମାଓ ଅପରେସନ ବେଳେ 1.5 ବର୍ଷର ଶିଶୁ ସମେତ 5 ନିରୀହ ଲୋକଙ୍କ ମୃତ୍ୟୁ। ସ୍ଥାନୀୟ ଅଞ୍ଚଳରେ ଜୋରଦାର ପ୍ରତିବାଦ। ବିଚାର ବିଭାଗୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବୁଦ୍ଧିଆ ନିଖୋଜ ରହସ୍ୟ। ଜୁନ୍ 27ରେ ମାଙ୍କ ସହ ରାଜ୍ୟ ବାହାରକୁ ଯାଇଥିବା ସୂଚନା। ଓଟିଭି ହାତରେ ମୁମ୍ବାଇ ଯାତ୍ରା ପାଇଁ ବିମାନ ଟିକେଟ୍ ବୁକିଂର ନକଲ। କଟକଣା ସତ୍ତ୍ୱେ ରଥରେ ମହିଳା ଭକ୍ତ ଚଢ଼ିବା ଘଟଣା। ଦୈତାପତି ନିଯୋଗ କହିଲା ଛୋଟ ଘଟଣା। ଶ୍ରୀମନ୍ଦିର ପ୍ରଶାସନ କହିଲା ଫୁଟେଜ ଅନୁଧ୍ୟାନ ପରେ ନିଷ୍ପତ୍ତି। ଭକ୍ତଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା। ରାଜଧାନୀରେ ଚାଞ୍ଚଲ୍ୟ। ସ୍ୱାମୀକୁ ହତ୍ୟା କରି ଘର ଭିତରେ ସ୍ତ୍ରୀ ପୋତି ଦେଇଥିବା ଅଭିଯୋଗ। 10 ଦିନ ପରେ ଗଳିତ ଶବ ଉଦ୍ଧାର। ପୋଲିସର ତନାଘନା ଜାରି। ଚିଟ୍ଫଣ୍ଡ କମିଶନ ଗଠନର 3 ବର୍ଷ ପୂରିଲା, ହେଲେ ଏଯାଏଁ ସରିନି କ୍ଷତିଗ୍ରସ୍ତଙ୍କ ଚିହ୍ନଟ ପ୍ରକ୍ରିୟା। ତଦନ୍ତ ପ୍ରକ୍ରିୟାରେ ମନ୍ଥରତା ନେଇ ଜମାକାରୀଙ୍କ ଅସନ୍ତୋଷ। ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଛବି ସୁଧାରିବା ପାଇଁ ବିଜେଡିର ପ୍ରୟାସ। ଆସନ୍ତାକାଲି ପରିବର୍ଦ୍ଧିତ କାର୍ଯ୍ୟକର୍ତ୍ତା ବୈଠକରେ ପ୍ରସ୍ତୁତ ହେବ ରଣନୀତି। ଫୋକସ୍ରେ କେନ୍ଦ୍ରୀୟ ଅବହେଳା। ନ୍ୟୁଜ୍ ଆଟ୍ 9କୁ ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।